ଯେଉଁଠି ମାଟି ପକାଉଛୁ, ମାନେ ସେଇ ଜାଗାରେ ଓଟ ହିଁ ମାନେ ରେଷ୍ଟ ନେଉଛନ୍ତି। ପୁରା ଡିଟୋ ଚତୁର୍ମାସିଆ ବର୍ଷା। ଆଉ କ'ଣ ବନ୍ୟା ହେଇଯିବ ଏଇ ଯେଉଁ ଭଳିଆ ବର୍ଷା ହେଉଛି। ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଜି ବହୁତ ଦିନ ପରେ ଆମେ ଲୋଡ଼ିଂ ନେବାକୁ ଯାଉଛୁ। ଲୋଡ଼ିଂ ଆଜି ଅଛି ତ ମୁଁ ବାହାରି ଯାଇଛି ସକାଳୁ ସକାଳୁ। ଆଉ ମୁଁ ଆସି ଛିଡ଼ା ହେଇଯାଇଛି, ଦେଖିପାରୁଥିବେ ଯେଉଁ ରୋଡ଼ ଆମେ କାମ କରୁଥିଲୁ ସେଇ ରୋଡ଼ରେ ମୁଁ ଆସି ଛିଡ଼ା ହେଇଛି। ଆଉ ଗାଡ଼ି ସେମାନେ ବିକ ହେରିକା ସମସ୍ତେ ଆଗରେ ଗଲାଣି ହେରି, ଆଉ ମୁଁ ଏବେ ଯାଉଛି ସେମାନଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଆଉ ସେଠି କାଳିଆ ଗିଳୁଛି, ଅଚଞ୍ଚା କିଳା ଭଳିଆ ଗିଳୁଛି କାଳିଆ। ଦେଖ, କାଳିଆ ମାନେ ବିନା ବ୍ରେକ୍ରେ ଗିଳୁଛି ପକେଇ, ଗିଳୁଛି ପକେଇ।
ବହୁତ ଦିନ ପରେ ଆଜି ଆମେ ଶୁଭାରମ୍ଭ କରୁଛୁ ଏ ନାଟକ। ନାଟକ ନାଁ ହଉଛି ମାଟି କୋଉଠି ପଡ଼ିବ।
ନାଟକ ନାଁ ହେଉଛି ମାଟି କୋଉଠି ପଡ଼ିବ। କାଳିଆ ଆମ ପାଇଁ ଅପେକ୍ଷା ନ କରିକି ନାଦି ଦେଇକି ଯାଉଛି ବରା, ଘୁଗୁନି, ଆଉ କ'ଣ ପୁରୀ।
ଜଟି ପଡ଼ିଗଲା।
ଚାଟି ଯାଉଛି। ଦେଖିପାରୁଥିବେ, ଏ ସମ୍ପୂର୍ଣ୍ଣ ଏ ପ୍ୟାଚ୍ଟା, ସମ୍ପୂର୍ଣ୍ଣ ଏ ପ୍ୟାଚ୍ଟା ମାନେ ଧାନ ହେଇଛି ସମ୍ପୂର୍ଣ୍ଣ ପୁରା। ସେପଟୁ ସବୁ ଯାକ ବିଲ ମାନେ ଏମିତି ଧାନ ହେଇଛି। ପାଖାପାଖି 100 ଏକର ପରେ ଧାନ ହେଇଛି। 100 ଏକର ପରେ ହେବ, କାହିଁକିନା ସାଡେ ବି ଅଛି, ସେ ବର୍ଜ ଆଡ଼େ ବି ଅଛି। ହେଲା, ସେ ବର୍ଜ ସେପଟେ ଯେଉଁ ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଛୋଟିଆ ଜଙ୍ଗଲଟେ, ସେ ଜଙ୍ଗଲ ସେପଟେ ବି ଅଛି। ମାନେ ସମ୍ପୂର୍ଣ୍ଣ ପ୍ୟାଚ୍ ମାନେ ଧାନ ହେଇଛି। ତ ଫାଇନାଲି ଦେଖିପାରୁଥିବେ, ମାନେ କାମ ତ ଷ୍ଟାର୍ଟ ହେଇଗଲାଣି। ବିକୁ ଭାଇ ଫାଷ୍ଟ ଲୋଡ଼ ନେବାକୁ ଯାଇଛି, ତାପରେ ମୁଁ ଏଠି ଛିଡ଼ା ହେଇଛି, ସେପଟେ କାଳିଆ ଛିଡ଼ା ହେଇଛନ୍ତି। ଫାଷ୍ଟ ଲୋଡ଼ କାଳିଆ ମୋ ସରି ବିକୁ ଭାଇ ନେଉଛି। ଭାଇ, ପାଗ ଦେଖ କେତେ ଭଲ ଥିଲା, ତାପରେ ଦେଖ ମାନେ କେତେ ଜୋରେ ଖରା ହେଲାଣି, ପୁରା ନଙ୍ଘା ଖରା, ନାଚିକି ଖରା ହେଉଛି। ବାକି ଦେଖନ୍ତୁ, କାମ ତ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ଗାଡ଼ିର ଲୁକ୍ଟା ଦେଖ, ଗାଡ଼ିର ଲୁକ୍ଟା ପୁରା ବୋବାଲିଆ ଲୁକ୍, ପୁରା ଖତରନାକ ଲୁକ୍। ଭାଇ, ଆଜିର ଷ୍ଟନ୍ଟା ଦେଖ ଭାଇ, କୋଉ ଭଳିଆ ଷ୍ଟନ୍ ମାରିକି ଗାଡ଼ି ଗଡୁ। ଅଗଲା ପ୍ରକାର ଷ୍ଟନ୍ରେ ପୁରା ଡାଇରେକ୍ଟ ରୋଡ଼ରୁ ଗଡ଼ୁଛି, ବିନା ସ୍ଲୋପିଂରେ ଗଡ଼ି ଯାଉଛି ଗାଡ଼ି। ମାନେ ଖାଇବାକୁ ବସିଛୁ, ତା ଭିତରେ ଦେଖ ରୋଡ଼ରେ ଯାଉଛି ଅଟୋଟା। ଲେଡ଼ିସ୍ ଅଟୋ ନା ଜେଣ୍ଟସ୍ ଅଟୋ? ଲୋକ ଦେଖ ଭାଇ, ଓଟ ଯାଉଛି ଓଟ।
हाँ बोलिए।
हाँ, बस्ती है, बस्ती जाओ।
बस्ती है कि झूठा है, नशा में बोल रहे हैं।
हम लोग नशा कराए क्या इधर बैठ के? मैं बोला बस्ती उधर है, जाओ।
ज्यादा बात करिस, ज्यादा बात करिस। ସୁନ୍ଦର ସୁନ୍ଦର ଖାଇବା ସହିତ ସୁନ୍ଦରିଆ ଅଟୋ। ଅଟୋ କହିସାରିଲି, ଏ ଓଟକୁ ମୁଁ ଅଟୋ କହିସାରିଲି।
टेम्पू जा रहा है।
ଟେମ୍ପୁ जा रहा है। ଖାଇବା ପିଇବା ସରିଲା, ତାପରେ ଆମେ ଆସିଲୁ ଲୋଡ଼ିଂ ପାଇଁ। ଫଟାଫଟ ଲୋଡ଼ିଂ ନେବା, ତାପରେ ପକେଇବା, ପୁଣି ଢାଳିବା, ପୁଣି ଆସିବା, ପୁଣି ଢାଳିବା, ପୁଣି ଆସିବା, ପୁଣି ଢାଳିବା, ଏମିତି ଚାଲିବ ଦିନ ସାରା। ଦେଖନ୍ତୁ ପୁରା ଓଟ ଏଇଠି, ମାନେ ଆମେ ଯେଉଁଠି ମାଟି ପକାଉଛୁ, ମାନେ ସେଇ ଜାଗାରେ ଓଟ ହିଁ ମାନେ ରେଷ୍ଟ ନେଉଛନ୍ତି। ଏ ଭାଇମାନେ ବାହାରୁ।
ଆସିଛନ୍ତି, ରେଷ୍ଟ ନେଉଛନ୍ତି ପୁରା। ମୁଁ ଉପରକୁ ଯାଉଛି, ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। କେବେ ବି ଆଜି ପର୍ଯ୍ୟନ୍ତ ହେଲା ଏତେ କ୍ଲୋଜ୍ରୁ ମାନେ ଓଟ ଦେଖିନଥିଲି ଭାଇ। ଦେଖିଛି ଓଟ, କିନ୍ତୁ ଏତେ ପାଖରୁ କେବେ ଦେଖିନି। ଅଲଗା ପ୍ରକାର ଭାଇ। କେତେ ବଡ଼ ହେଇଯାଇଛି ବେ ତ, ବହୁତ ବଡ଼ ହେଇଛି, ବହୁତ ହି ବଡ଼ ହେଇଛି ଭାଇ। ଦେଖ, ସେଠି କେଉଁଠି ଲଗେଇଛି ଭାଇ, ଖାଉଛି। ଆଉ ସେଠି ଗୋଟେ ଓଟ, ଦୁଇଟା ଓଟ। ତ ଏବେ ମୁଁ ଯାଉଛି। ଆଉ ବକେଟ୍ ଏମିତିଆର ଗୋଟେ ପିନ୍ ଲକ୍ଟେ, ଏମିତିଆର ଗୋଟେ ପିନ୍ ଲକ୍ଟେ ଖସିଗଲା, ସିମ୍ ଫିମ୍ ସବୁ ଖସିଗଲା। ଆଉ ସେ ଯେଉଁ ପିନ୍ ଖସିଯାଉଛି, ଯେଉଁ ବକେଟ୍ ପିନ୍ ଖସିଯାଉଛି, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଆସିବ ପଡ଼ିଲେ ଚାଲିବ। ଆଡ଼ିକି ଆଡ଼ିକି କହିଲୁ ଗୋଦି ତ। ଆଉ ଟକଲୁ ସେଠି ଶୋଇଛି। ତାର ଖାଲି ସିଏ ଖାଲି ଚିନ୍ତା କରୁଛି କେମିତି ଟିକେ ବନ୍ଦ ହେଇଯାନ୍ତା, ମୁଁ ମୋବାଇଲ ଟିକେ ବସି କେଞ୍ଚନ୍ତି। ଦେଖୁନୁ, ବନ୍ଦ ହଉ ହଉ ସାଙ୍ଗେ ସାଙ୍ଗେ ମୁଣ୍ଡଟାକୁ ଏପଟକୁ ଗୋଟା ସେପଟକୁ ଶୋଇ ପଇଲା ଗାଡ଼ି। ପ୍ରବଳ ଜୋରେ ମାନେ ବର୍ଷା ଆଇଲାଣି। ଆଉ ଏଇ କ୍ୟାମେରାରେ ଜଣା ପଡ଼ୁନି, ପ୍ରବଳ ଜୋରେ ମାନେ ବର୍ଷା ଆସିଲାଣି। ଆଉ ଏପଟେ ତ ଧୂଆଁଧାର ମାନେ ପୁରା ଧାନ ରୁଆ ରୁଇ ସବୁ ଚାଲିଛି। କିନ୍ତୁ ବ୍ରହ୍ମଗିରି ପଟା ଆଉ ମାସେ ପରେ କଟା ହେବ, କିନ୍ତୁ ଏପଟେ ଏବେ ଏବେ ଆମେ ରହୁଛୁ। ଆମ ସେପଟ ଘରଟା ପାଖାପାଖି 20-25 ଦିନ ଆଗରୁ ରୁଆ ସରିଲାଣି, କିନ୍ତୁ ଏବେ ଏପଟେ କିନ୍ତୁ ଏବେ ଏବେ ସବୁ ରହୁଛନ୍ତି। ସବୁ ପ୍ରାୟ ରୁଆ ସରିଲାଣି, କିନ୍ତୁ କିଛି କିଛି ବିଲ ସବୁ ରୁଆ ରୁଇ ହେଉଛି ହେଲା। ପର୍ଯ୍ୟନ୍ତ ହେଇଗଲା ଗାଡ଼ି ମାନେ ସଜଡ଼ା ହେବାକୁ ନାହିଁ। ଆଉ ଗୋଟେ ଦେଖ ଚାଷ ହେଉଛି। ଏ ବିଲଟା ଆଜି ଫାଇନାଲ୍ ହେଇଯିବ, କାହିଁକିନା ସେପଟ ବିଲ ଫାଇନାଲ୍ ହେଇଯାଇଛି, ଏପଟ ବିଲଟା ଅଲରେଡ଼ି ରୁଆ ହେଇଯାଇଛି। ଆଉ ବିଲକୁ ବାଟ ନାହିଁ, ସେଇ ବିଲରେ ବାଟ କରିକି ହେଇଛି। ଏଇ ବିଲରେ ଫାଇନାଲ୍ ହେବ। ଆଉ ଏଠି ଧାନ ରୁଆ ହେଉଛି, ଧାନ ସରି, ଆଉ ଏଠି ଚାଷ ହେଉଛି। ମସ୍ତ ଲାଗୁଛି ତ। ଚାଷ ଚାଲିଛି, 4x4 John Deere 50-50। ବଢ଼ିଆ ଲାଗୁଛି ଭାଇ, ଅଗଲା ପ୍ରକାର। ଭାଇ ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା, କହୁଁ କହୁଁକା ବର୍ଷା ଷ୍ଟାର୍ଟ ହେଇଗଲା। ଆରେ ବେଳା ଖରାପ। ମାନେ ଆକ୍ଚୁଆଲି କ୍ୟାମେରାରେ ଗୋଟେ ପ୍ରକାର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଦେଖିବେ, ଆଖିରେ ଦେଖିଲେ ମାନେ ବର୍ଷା ଉଠେଇ ଆସି ମାନେ ପୁରା ଅନ୍ଧାର କରିସାରିଲେଣି। ଦେଖୁନ ଅନ୍ଧାର, କିନ୍ତୁ କ୍ୟାମେରା ଭିଡ଼ିଓ କରିବାକୁ ଆଉ ସମୟ ନାହିଁ। ଭାଇ ଦେଖ, ବର୍ଷା ପକେଇଲା ଭାଇ, ଦେଖ ଭାଇରେ, ବର୍ଷା ପକେଇଲା। ଆଉ 10-15 ଟ୍ରିପ୍ ବୋହି ହେଇଥାନ୍ତା, ବର୍ଷା ପକେଇଲା, ଆଉ କିଛି କରିହେବନି। ଏମିତି ଟିକେ ଟିକେ ହେଇକି ଯଦି ବନ୍ଦ ହେଇଯିବ ବର୍ଷା, ତାହେଲେ କାମ ଚାଲିବ, କିନ୍ତୁ ଯଦି ଜୋରେ ବର୍ଷା ହେଲା ଆଉ କାମ କରିହେବନି। ଭାଇ ପକେଇଲା ଜୋରେ, ପାଲୋ କି ବର୍ଷା, ଚାରିଆଡ଼େ ବର୍ଷା ଆସିଲେ। ମୋ ଗାଡ଼ି ଉପରେ ଦେଖିପାରୁଥିବ ତ, ବନେଟ୍ ଉପରେ ଦେଖ, ପୁରା ବର୍ଷା। ଏମିତି ଜଣାପଡ଼ୁନି, କିନ୍ତୁ ଏମିତି ଜଣାପଡ଼ୁଛି। ପ୍ରବଳ ଜୋରେ ବର୍ଷା ହେଲାଣି, ଚାରିଆଡ଼େ ଅନ୍ଧାର। ଏଇ ବାଉଁଶ ବୁଦା ଭିତରେ ବି ପୁରା ଅନ୍ଧାର ହେଇଗଲାଣି। ଦେଖ, ମୋ ଗାଡ଼ି ଲାଇଟ୍ ପରିଷ୍କାର ଦେଖାଯାଉଛି, ତା ମାନେ ଜାଣିପାରୁଥିବ ମାନେ ଅନ୍ଧାର କେତେ ଅନ୍ଧାର ହେଇଗଲାଣି, ପୁରାପୁରି ଅନ୍ଧାର ହେଇଗଲାଣି। ମୁଁ ଭାବୁଛି ବାଉଁଶ ବୁଦା ଭିତରେ ଜଣାପଡ଼ୁନି, କିନ୍ତୁ ବର୍ଷା ଟିକେ ଜୋରେ ହେଲା ଭଳିଆ ମୋତେ ଲାଗୁଛି। ବର୍ଷା ଟିକେ ଟିକେ ପକାଉଥିଲା, ଏତେ ଜୋରେ ପକେଇଲା ଯେ ଆମେ ଆଉ ବୋହି ପାଇଲୁନି, ମାନେ ଭିଡ଼ିଓ ବନେଇବା ପାଇଁ ସମୟ ନଥିଲା। ସଡ଼ନ୍ ମୁଁ ନେଇକି ପଳେଇ ଆସିଲି ଘରକୁ ପୁରା ଗାଡ଼ି, ମାନେ ଘର ପାଖକୁ ନେଇକି ଯାଉଥିଲି, ରହିଗଲି। ଏତେ ଜୋରେ ବର୍ଷା ହେଲା, ମାନେ ନିଜେ ବି ଓଦା ହେଇଗଲି ପୁରା ପୁରା ଡିଟୋ ଚତୁର୍ମାସିଆ ବର୍ଷା। ଆଉ କ'ଣ ବନ୍ୟା ହେଇଯିବ ଏଇ ଭଳିଆ ବର୍ଷା ହେଉଛି। କି ବର୍ଷା ଦେଖୁଛ ତ, ଚତୁର୍ମାସିଆ ବର୍ଷା ଭଳିଆ ହେଉଛି ରେ, ପୁରା ଚତୁର୍ମାସିଆ ବର୍ଷା ଭଳିଆ ହେଉଛି। ରୋଡ଼ରେ ପାଣି ଚାଲିଲାଣି। ଆଉ ମୋ ଅବସ୍ଥା ଦେଖନ୍ତୁ, ସବୁ ଓଦା, ସବୁ କିଛି ଓଦା ଓଦା ହେଇଯାଇଛି, ଅବସ୍ଥା ପୁରା ଢିଲା। ଆଉ ଦେଖ, ରୋଡ଼ରେ ପୁରା ପାଣି ଚାଲିଲାଣି, ଛାତରୁ ପାଣି କାଢ଼ିବାକୁ ପଡ଼ୁଛି।
ମାନେ ଏତେ ଜୋରେ ବର୍ଷା ହେଲା, ଆମେ ଆସିପାରିଲୁନି। ଟିକେ ବର୍ଷା ଛାଡ଼ିବାରୁ ଏବେ ଆସିଲି। ଆଉ ଦେଖନ୍ତୁ, ମାନେ ଦେଖ, ଜୋର ବି ବୁଡ଼ି, ଜୋର ବି ପୁରା ଫୁଲ୍ ହେଇଯାଇଛି ପ୍ରାୟ। ଆମେ ଯେଉଁଠି କ୍ରିକେଟ ଖେଳୁ, ଛୋଟ ଛୁଆ, ଆମେ ଏଠି କ୍ରିକେଟ ଖେଳୁ, ଇଏ ବି ମାନେ ପୁରା ନଷ୍ଟ ଭାଇ, ପୁରା ବର୍ବାଦ ହେଇଛି, ବର୍ବାଦ। ଚାରିଆଡ଼େ ପାଣି ଫାଣି ସବୁ ପୁରା ପୁରି ଛିନଛତ୍ର ହେଇଯାଇଛି। ବର୍ଷାର ହାଲତ ପୁରା ଖରାପ। ଆଉ ଏଠି ଦେଖ, ଗୋଧି ଆଗୁଆ ପଳେଇ ଯାଇଛି। ଗୋଧିର ଆକ୍ଚୁଆଲି କେବିନ୍ ଅଛି ତ, ଓଦା ହେଲାନି, ପଳେଇ ଯାଇଛି। ଟିକେ ବି ଓଦା ହେଇନି ଗୋଧି। ଗୋଧିର କେବିନ୍ ଅଛି ବୋଲି ଓଦା ହେଇନି, ପଳେଇ ଯାଇଛି। ଦେଖୁନ, ଏତେ ବର୍ଷା ହେଇଛି, ମୁଁ ଯୋଉଠି ଗାଡ଼ି ରଖେ, ଦେଖ ମାନେ କେତେ ପାଣି ହେଇଯାଇଛି। ଏତେ ଜୋରେ ବର୍ଷା ହେଉଥିଲା, ଆମେ ଆସିଲା ବେଳେ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ଛାଡ଼ିଗଲାଣି ପୁରା। ଆମେ ଏଠି ପହଞ୍ଚିଲୁ, ଛାଡ଼ିଗଲା। ମୁଁ ଯୋଉଠି ଗାଡ଼ି ରଖେ, ଦେଖନ୍ତୁ ମାନେ କେଉଁ ଭଳିଆ, ମାନେ କେତେ ପାଣି ହେଇଛି। ମୋ ବକ୍ସ ବି ଓଦା ହେଇଯାଇଛି, ମେସିନ୍ ଓଦା, ବକ୍ସ ଓଦା, ସବୁ ଓଦା, ଗାଡ଼ି ବି ଓଦା, ସବୁ କିଛି ଓଦା। କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଆଜି ତ ମାନେ ଯାଇଥିଲୁ କାମ କରିବାକୁ, କିନ୍ତୁ କାମ ଏତେ ଖରାପ ହେଇଗଲା, ମାନେ ଗାଡ଼ି ଖରାପ ହେଲା, ବର୍ଷା ହେଲା, ସବୁ ବର୍ବାଦ ହେଇଗଲା। ଆଜି ସବୁ ବର୍ବାଦ ହେଇଗଲା। କାମ ଯାହା ହେବାର ଥିଲା, ମାନେ ସେ ଲୋକର କାମ ଅଧା, ଆମର ବି କାମ ସବୁ ଅଧା ଆମେ କରିକି ଆସିଲୁ, ସବୁ ବର୍ବାଦ ହେଇଗଲା। ବାକି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।